ଛାତ୍ରଛାତ୍ରୀଙ୍କର ସ୍ୱପ୍ନକୁ ସତ କରୁଛି ଶ୍ରୀ ବିନାୟକ କ୍ଲାସେସ୍। ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଶ୍ରୀ ବିନାୟକ କ୍ଲାସେସ୍ରେ ପିଲାଙ୍କୁ ନିଟ୍, ଜେଇଇ ସହିତ ଏନ୍ଡିଏ, ଓୟୁଏଟି, ନିଷ୍ଟ ଭଳି କମ୍ପିଟେଟିଭ୍ ପରୀକ୍ଷା କୋଚିଂ ଦିଆଯାଉଛି ଏବଂ ପ୍ରତିବର୍ଷ ନିଟ୍, ଜେଇଇ ସମେତ ଅନ୍ୟ ସବୁ national level and state level entrance ପରୀକ୍ଷାରେ ପିଲାମାନେ ସଫଳତା ଲାଭ କରୁଛନ୍ତି। ପିଲାମାନେ ଏହି ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ବହୁତ ଖୁସି ମଧ୍ୟ ଅଛନ୍ତି। ଏଠାରେ ପାଠ ପଢ଼ାଉଥିବା ଫ୍ୟାକଲ୍ଟିଜ୍ ପିଲାଙ୍କୁ ବହୁତ ଭଲ ଭାବରେ ଗାଇଡ୍ କରୁଥିବା ନେଇ ଛାତ୍ରଛାତ୍ରୀମାନେ କହିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଶ୍ରୀ ବିନାୟକ କ୍ଲାସେସ୍ ପିଲାଙ୍କୁ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ କରିବା ସହିତ ନିକଟରେ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ନାମକ ଏକ ସ୍କୁଲ ମଧ୍ୟ ଖୋଲିଛି। ଏହି ସ୍କୁଲରେ ପିଲାଙ୍କୁ 11th class ଏବଂ 12th class science ପାଇଁ ପାଠ୍ୟକ୍ରମ ପ୍ରଦାନ କରାଯାଉଛି। ଏହା ସହିତ ଏଠାରେ ସ୍ମାର୍ଟ କ୍ଲାସଠୁ ଆରମ୍ଭ କରି ଆଧୁନିକ ପ୍ରଣାଳୀରେ ପାଠ ପଢ଼ାଯାଉଛି। ପିଲାଙ୍କ ପାଇଁ ଲାଇବ୍ରେରୀ ସହିତ ଅନ୍ୟ ଡାଉଟ୍ କ୍ଲିୟରିଂ ଫେସିଲିଟିଜ୍ ମଧ୍ୟ ରହୁଛି। ଏହି ସ୍କୁଲରେ ପିଲାମାନଙ୍କ ରହିବା, ଖାଇବାଠୁ ନେଇ ସବୁ ପ୍ରକାର ସୁବିଧା ଉପଲବ୍ଧ ରହିଛି। ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ପିଲାମାନଙ୍କ ପାଇଁ ନେଇ ଆସିଛି ସଫଳତାର ଆଉ ଏକ ପାହାଚ। ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତା ସହିତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବାରେ ଏକ ବିଶେଷ ଭୂମିକା ରଖୁଛି। ଛାତ୍ରଛାତ୍ରୀଙ୍କର ଛୋଟ ଛୋଟ ସମସ୍ୟାର ସମାଧାନ ନେଇ ଆସିଛି ଶ୍ରୀ ବିନାୟକ କନସେପ୍ଟ ସ୍କୁଲ। ଯଦି ଆପଣ ମଧ୍ୟ କୋଚିଂ ସାଙ୍ଗରେ ନିଜର 11th class ଏବଂ 12th class science ପାଠପଢ଼ା ସାରିବା ପାଇଁ ଚାହୁଁଛନ୍ତି, ତାହେଲେ ନୟାପଲ୍ଲୀରେ ଥିବା ଶ୍ରୀ ବିନାୟକ କନସେପ୍ଟ ସ୍କୁଲକୁ ଆସନ୍ତୁ ବା 7008997402 ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆଡମିସନ କରନ୍ତୁ।
କନେକ୍ଟ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଇନଷ୍ଟିଚ୍ୟୁଟ୍ର ଯେଉଁ ଆଡ଼ମିସନ୍ ପ୍ରୋସିଜିଅର ରହୁଛି ବା ବାକି ମ୍ୟାନେଜମେଣ୍ଟ ଜିନିଷ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ପ୍ରଥମତଃ 16-17 ବର୍ଷ ହେଲା ଏଇ ଇନଷ୍ଟିଚ୍ୟୁଟ୍ ଭଲ ଶିକ୍ଷାଦାନ କରୁଛି। ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନଙ୍କର ଆଶୀର୍ବାଦ ଯୋଗୁଁ ଏପର୍ଯ୍ୟନ୍ତ ଚାଲିଅଛି। ଆଉ ଏଠାରେ ଆମ ସ୍କଲାରସିପ୍ ଟେଷ୍ଟକୁ ନେଇକି ଭଲ ଗୋଟେ ଇମ୍ପ୍ରେସନ୍ ପିଲାଙ୍କ ମଧ୍ୟରେ ଅଛି। ସ୍କଲାରସିପ୍ ଯେଉଁ ଟେଷ୍ଟ ଅଛି, ସେଥିରେ 50% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଇକି ଆଡ଼ମିସନ୍ କରାଯାଉଛି। ଏବଂ ଗୋଟେ ବଡ଼ କଥା ହେଉଛି, ଗରିବ ମେଧାବୀ ଛାତ୍ରମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ କରାଯାଉଛି।
ଆମର ସ୍କୁଲ ଫାସିଲିଟିରେ ଏଇଟା ହେଉଛି ଗୋଟେ ଇକୋ ଫ୍ରେଣ୍ଡଲି ଏନଭାୟରମେଣ୍ଟ। ଏଠି ପିଲାଙ୍କୁ ଫ୍ରିଡ଼ମ୍ ଦିଆଯାଇଛି। ଯେକୌଣସି ସମୟରେ ସେମାନଙ୍କର ଯାହା ଡାଉଟ୍ ହେବ, ସେମାନେ ଆସିକି ଆମକୁ ପଚାରିପାରିବେ। ଟିଚର୍ ଷ୍ଟୁଡେଣ୍ଟ ରିଲେସନ୍ ବହୁତ ଭଲ। Doubt clearing classes, suppose class ସରିଗଲା, ପିଲାମାନଙ୍କର ଡାଉଟ୍ ରହିଲା, ସେମାନେ ଆସିକି ଆମ କମନ୍ ରୁମ୍ରେ ପଚାରିପାରିବେ କିମ୍ବା ମୋତେ ପଚାରିପାରିବେ। ଯେକୌଣସି teacher requires any time, either offline or online, ଟିଚର୍ମାନେ available. Any time ସେମାନେ ସେମାନଙ୍କର ଡାଉଟ୍ କ୍ଲିୟର୍ କରିପାରିବେ।
କନେକ୍ଟ ଡିଜିଟାଲକୁ ସ୍ୱାଗତ। ତୁମ ନାଁ?
ମୋ ନାଁ ଅନୁଷ୍କା।
ତୁମେ ଏବେ କେଉଁ କ୍ଲାସ୍ରେ ଅଛ?
ଏବେ 10th pass out କରିକି 11thକୁ ଆସିଛି।
ଶ୍ରୀ ବିନାୟକ କନସେପ୍ଟ ସ୍କୁଲ କାହିଁକି ଚୁଜ୍ କଲ ପାଠ ପଢ଼ିବା ପାଇଁ?
ଆକ୍ଚୁଆଲି ମାନେ ମୋ ପ୍ୟାରେଣ୍ଟସ୍ ଏଇ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ଜାଣିବାରେ ବହୁତ ବର୍ଷ ଆଗରୁ ଷ୍ଟାର୍ଟ ହେଇଛି। ମୋର କିଛି ରିଲେଟିଭ୍ସ ବି ଅଛନ୍ତି ଯିଏ ଆମକୁ ଓପିନିଅନ୍ ଦେଲେ ଯେ ସେଇଟା ବେଟର୍ ଚୁଜ୍ କରିପାରିବ, ମାନେ ଏଜୁକେସନ୍ରେ, ଆଉ ତାଙ୍କର ବହୁତ ପିଲାମାନେ ନିଟ୍ ବି କ୍ରାକ୍ କରିଛନ୍ତି। ତ ସେଇଟା ପ୍ୟାରେଣ୍ଟସ୍ କୁ ସବୁ ମାନେ ସମସ୍ତେ କହିଲେ, ଓପିନିଅନ୍ ଦେଲେ, ତ ସେ ଚାହିଁଲେ ଯେ ମୁଁ ବି ଆଜ୍ଞା।
ଡକ୍ଟର ପାଇଁ ଇଚ୍ଛା ଅଛି? ଓଡ଼ିଶାରେ ନିଟ୍ ପ୍ରିପାରେସନ୍ ପାଇଁ ବହୁତ ସାରା ଇନଷ୍ଟିଚ୍ୟୁଟ୍ସ ରହିଛି, ଭୁବନେଶ୍ୱରରେ, କଟକରେ ଆଉ ଅନ୍ୟ ଜାଗାରେ ବି ଅଛି। ବଟ୍ ତମେ ଶ୍ରୀ ବିନାୟକ କାହିଁକି choose call? How it is different from others?
Here teachers and students can interact more properly than other institutes, and teachers are very cooperative. We can ask them doubt anytime, so that's why I choose this institute rather than any other.
ତ ଶ୍ରୀ ବିନାୟକ କ୍ଲାସେସ୍ର ଯେଉଁ କନସେପ୍ଟ ଆପଣଙ୍କ ମାଇଣ୍ଡକୁ ଆସିଲା, ସେଟା କେମିତି ଆସିଲା ଆଉ କେବେଠୁ ଏହା ଆରମ୍ଭ କରିଛନ୍ତି?
2006ରେ ଯେତେବେଳେ ମୁଁ ଡିଫରେଣ୍ଟ କୋଚିଂ ଇନଷ୍ଟିଚ୍ୟୁସନ୍ରେ ପଢ଼ିବା ଆରମ୍ଭ କଲି, ସେତେବେଳେ ମୁଁ ଗୋଟେ ରାଇଟ୍ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ ଚିନ୍ତା କଲି। ତ ସେବେଠୁ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଲା। 2006ରୁ 2017 ଆମର +2 ସାଇନ୍ସ ଆଉ ଓଜେଇ, ଜେଇ, ନିଟ୍ ଏଇସବୁ କୋଚିଂ ଦେଲା ପରେ 2017ରେ ଆମର ସେକେଣ୍ଡ ବ୍ରାଞ୍ଚ ଖଣ୍ଡଗିରିରେ ଆରମ୍ଭ ହେଲା। ଆଉ ଏବେ ଆମେ ରିସେଣ୍ଟଲି DAV ପାଖରେ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ନାଁରେ ଆମର CBSE 11th ଆଉ 12th ପାଇଁ SIP programme start ହେଇଛି। ତା ଛଡ଼ା ଆମର ଜୁନିୟର କ୍ଲାସେସ୍ ପାଇଁ SB CBSE point କରିକି ଜୁନିୟର ପିଲାମାନଙ୍କୁ ବି ପାଠ ପଢ଼ାଯାଉଛି। ରେସିଡେନ୍ସିଆଲ କ୍ୟାମ୍ପସ୍ ସହିତ ପିଲାମାନଙ୍କର ଏକାଡେମିକଟା ପୁରା ଟିଚରମାନଙ୍କର ରେସ୍ପନ୍ସିବିଲିଟି ରହୁଛି।
ଟିଚର ଷ୍ଟୁଡେଣ୍ଟ ରେସିଓ ବହୁତ କମ୍ ରଖାଯାଇଛି। 10 ଜଣ 10 ଜଣ ପିଲା କରି ଗ୍ରୁପ୍ କରାଯାଇଛି। ଜେଇଇ, ନିଟ୍, ଓୟୁଏଟି, ଏନ୍ଡିଏ ଏଭଳି ବ୍ୟାଚେସ୍ କରାଯାଇଛି। ଆଉ ଟିଚରମାନେ ସେ ମେଣ୍ଟରସିପ୍ କରିକିରି ପିଲାମାନଙ୍କୁ ପଢ଼ାଉଛନ୍ତି। ଏକାଡେମିକ୍ ସହିତ ସେମାନଙ୍କ ଏଣ୍ଟ୍ରାନ୍ସ କୋର୍ସ ସାଇମୁଲଟାନିୟସ୍ ପ୍ରୋଗ୍ରେସ୍ ହେଉଛି, ଟେଷ୍ଟ ମନିଟର ହେଉଛି ଏବଂ ସେମାନଙ୍କ ପ୍ୟାରେଣ୍ଟସ୍କୁ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ କରାଯାଉଛି ରେଜଲ୍ଟକୁ। ତ ଆଶା କରାଯାଉଛି ଏଇ ସୁବିଧା ଦ୍ୱାରା ପିଲାମାନଙ୍କର ବହୁତ ଉନ୍ନତି ହେବ ଏବଂ ଗାର୍ଡ଼ିଆନ୍ ମାନେ ତାଙ୍କର ଏକ୍ସପେକ୍ଟେସନକୁ ମିଟ୍ କରିପାରିବେ। ଶ୍ରୀ ବିନାୟକ କ୍ଲାସେସ୍ ଗୋଟେ କୋଚିଂ ପ୍ଲାଟଫର୍ମ, ଯେଉଁଟା ପିଲାମାନଙ୍କୁ ଆଫ୍ଟର ଆୱାରରେ କୋଚିଂ ଦେଉଛି। ଯେମିତିକି ପିଲାମାନଙ୍କର ଏକାଡେମିକ୍ ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, ବଡ଼ ବଡ଼ ଗ୍ରୁପ୍ରେ ପିଲାମାନେ ପଢ଼ିବାରେ ଯେଉଁ ଅସୁବିଧା ଭୋଗୁଛନ୍ତି, ସେଥିପାଇଁ ଆମେ ଶ୍ରୀ ବିନାୟକ କ୍ଲାସେସ୍ରେ ଛୋଟ ଛୋଟ ଗ୍ରୁପ୍ରେ ପିଲାମାନଙ୍କର ସେଇ ଯେଉଁ ଫଣ୍ଡାମେଣ୍ଟାଲଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଫଣ୍ଡାମେଣ୍ଟାଲ କନସେପ୍ଟକୁ କ୍ଲିୟର କରାଯାଉଛି। ତା ଛଡ଼ା ଆମର ଏଣ୍ଟ୍ରାନ୍ସ ପାଇଁ ବି ଏଲିଜିବଲ୍ ଷ୍ଟୁଡେଣ୍ଟମାନଙ୍କୁ ସେପାରେଟ୍ ଇଣ୍ଟିଗ୍ରେଟେଡ଼ କ୍ଲାସେସ୍ ଦିଆଯାଉଛି। ରେଗୁଲାର ଟେଷ୍ଟ ସିରିଜ୍ ହେଉଛି, ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ ଛଡ଼ା ଆମର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ସେଥିରେ ରେଗୁଲାର ଆସେସମେଣ୍ଟ ହେଉଛି। ଆଉ e library, online test platform, online study material ଆଉ କ୍ଲାସରୁମ୍ର ଅଫଲାଇନ୍ ଟିଚିଂ, ଏସବୁ ସୁବିଧା ସହିତ ଶ୍ରୀ ବିନାୟକ କ୍ଲାସେସ୍ କ୍ୱାଲିଟି ଏଜୁକେସନ୍ ଉପରେ ଫୋକସ୍ କରୁଛି। ଆମର ନିଟ୍ ଆଉ ଜେଇଇ ପାଇଁ କୋଚିଂ ଛଡ଼ା ଆମର +2 ଇଣ୍ଟିଗ୍ରେଟେଡ଼, CHSE ପିଲାମାନଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ କଲେଜ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ କୋଚିଂ ବ୍ୟବସ୍ଥା ରହିଛି। ଆଉ ଏବେ ରିସେଣ୍ଟଲି ଆମେମାନେ ଷ୍ଟାର୍ଟ କରିଛୁ SI programme, ଯେଉଁ ପ୍ରୋଗ୍ରାମରେ ପିଲାମାନେ ଆଉ ସ୍କୁଲ ଯିବେ ନାହିଁ, 11th, 12th ଆମ ସ୍କୁଲରେ ରହି ପଢ଼ିବେ ଏବଂ ସେଇ ସମୟ ଭିତରେ, 2 ବର୍ଷ ଭିତରେ ସେମାନେ ଏଣ୍ଟ୍ରାନ୍ସକୁ ବି କ୍ଲିକ୍ କରିପାରିବେ। ଆଉ ସେମାନଙ୍କର ଏକ୍ସଟ୍ରା ଟାଇମ୍ ଆଉ ଏକ୍ସଟ୍ରା ମନି ଆଉ ଏକ୍ସପେନ୍ସ ହେବାର ଆବଶ୍ୟକତା ନାହିଁ। ଶ୍ରୀ ବିନାୟକ କ୍ଲାସେସ୍ ଡେ ୱାନ୍ରୁ ଆଫୋର୍ଡେବଲ୍ ଏଜୁକେସନ୍କୁ ପ୍ରାୟୋରିଟାଇଜ୍ କରିଛି। ଅନେକ କୋଚିଂ ଅଛି ଯେଉଁମାନଙ୍କ ପାଖରେ ବହୁତ ପଇସା, ଫିଜ୍ର ବହୁତ ଭାର ରହୁଛି, ଯେଉଁଟାକୁ ସବୁ ଗାର୍ଡ଼ିଆନ୍ ମାନେ ଆଫୋର୍ଡ଼ କରିପାରୁନାହାନ୍ତି। ଆଉ ଛୋଟ ମୋଟ କୋଚିଂ ଯେଉଁମାନେ ରହିଛନ୍ତି, ସେମାନେ କୌଣସି ସେମାନଙ୍କର ଯେଉଁ ୱାର୍ଡ଼ସ୍, ସେମାନଙ୍କର ଯେଉଁ କମିଟମେଣ୍ଟ, ତାକୁ ଫୁଲଫିଲ୍ କରିପାରୁନାହାନ୍ତି। ଅବ୍ୟବସ୍ଥା ଭିତରେ ବହୁତ ଚାଲିଛନ୍ତି। ରେଗୁଲାର ଟିଚର୍ ନାହାନ୍ତି, ରେଗୁଲାର ଟାଇମ୍ ଟେବୁଲ୍ ହେଉନାହିଁ, କୋର୍ସ ସରୁନାହିଁ। ଶ୍ରୀ ବିନାୟକ କ୍ଲାସେସ୍ ସେଇ ସବୁ ଦୃଷ୍ଟିରୁ ବହୁତ different. Affordable education, quality environment, ଗୋଟେ ଡିସିପ୍ଲିନ୍ ଏନଭାୟରମେଣ୍ଟ ଭିତରେ ଶ୍ରୀ ବିନାୟକ କ୍ଲାସେସ୍ ପିଲାମାନଙ୍କୁ ଏଜୁକେସନ୍ ଦେଉଛି। ଆମର ଦର୍ଶକମାନଙ୍କୁ, ଅଭିଭାବକମାନଙ୍କୁ ଆଉ ଯେଉଁମାନେ ଛାତ୍ରଛାତ୍ରୀ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଆମ ଇନଷ୍ଟିଟ୍ୟୁସନ୍ ଥରେ ଭିଜିଟ୍ କରିବା ପାଇଁ ରହିବ, ନିବେଦନ ରହିବ। ଆଉ ଶ୍ରୀ ବିନାୟକ କ୍ଲାସେସ୍ର ଷ୍ଟାଫ୍ମାନଙ୍କ ସହିତ, ଟିଚର୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକିରି ସେମାନେ ଜାଣିପାରିବେ ଯେ ଆମର ଏଜୁକେସନ୍ର ଆମର ମାନେ ଆମ ଲେଭେଲ୍ ଆଉ ଡିଫରେନ୍ସ। ସେଥିପାଇଁ ଏଇଆ ମେସେଜ୍ ରହିବ, ସେମାନେ ସବୁ ଆସନ୍ତୁ, ଥରେ ଇଣ୍ଟରାକ୍ସନ୍ କରନ୍ତୁ, ଏଇ ଏନଭାୟରମେଣ୍ଟ ସହିତ କିଛି ସମୟ କଟାନ୍ତୁ ଆଉ ଜାଣିପାରିବେ ଆମେ ସବୁଠୁ ଡିଫରେଣ୍ଟ ଆଉ ୟୁନିକ୍ ମଧ୍ୟ।